ଝାରପଡ଼ା ଜେଲରେ ଜଗନ୍ନାଥ ପ୍ରଧାନ। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଗିରଫ କଲେ, ଜେଲ ଗଲେ। ବିଏନ୍ଏସ୍ର ଏକାଧିକ ଧାରାରେ ଲାଗିଛି ଦଫା। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ବାଧା ଦେବା ଓ ଆଘାତ ପହଞ୍ଚାଇବା ମାମଲାରେ ଧାରା 121(1) ଓ ଧାରା 121(2) ଲଗାଇଲା କମିଶନରେଟ୍ ପୁଲିସ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କଲା ଓଏସ୍ ସଂଘ। ମାଷ୍ଟରମାଇଣ୍ଡକୁ ଗିରଫ ଦାବିରେ ପ୍ରଶାସନିକ ସେବାକୁ 3 ଦିନ ଠପ୍ କରିଦେଇଥିଲେ ଓଏସ୍ ଅଧିକାରୀ। ଦେଖିବା ରତ୍ନାକର ସାହୁଙ୍କୁ ମାଡ଼ଠାରୁ ଜଗାଙ୍କୁ ଗିରଫ ଯାଏଁ ଘଟଣାକ୍ରମ। ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ପୁଣି ଟ୍ରମ୍ପ ପୁତିନ ଆଲୋଚନା। ଟେଲିଫୋନରେ ପୁତିନଙ୍କ ସହ 1 ଘଣ୍ଟା କଥା ହେଲେ ଆମେରିକା ରାଷ୍ଟ୍ରପତି। ଲକ୍ଷ୍ୟରୁ ପଛକୁ ଘୁଞ୍ଚିବେ ନାହିଁ କହିଲେ ରୁଷ ରାଷ୍ଟ୍ରପତି। କୂଟନୈତିକ ସମାଧାନ ଉପରେ ଗୁରୁତ୍ୱ। ଆଲୋଚନାରୁ ନିର୍ଯାସ ବାହାରିଲାନି କହିଲେ ଟ୍ରମ୍ପ। ବଦଳିବ ଟିଆରପି ରେଟିଂ ସିଷ୍ଟମ। ସଂସ୍କାର ପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ନୂଆ ପ୍ରସ୍ତାବ। ଟେଲିଭିଜନ ରେଟିଂ ମାପରେ ଏକାଧିକ ଏଜେନ୍ସିକୁ ମିଳିବ ଅନୁମତି। ସୁସ୍ଥ ପ୍ରତିଯୋଗିତା ପାଇଁ ବଢ଼ିବ ପ୍ରୋତ୍ସାହନ। ଏବଂ ଜନ୍ମବେଦୀରେ ସରି ଆସୁଛି ଶ୍ରୀଜୀଉଙ୍କ ଲୀଳା। ଆସନ୍ତାକାଲି ବାହୁଡ଼ିବେ ମହାବାହୁ। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। 6ଟା ପରଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।